ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ରାଜ୍ୟ ସରକାର ପକ୍ଷରୁ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ ରୋଗୀ ହସ୍ପିଟାଲରେ ଆଡମିଟ୍ ହେବା ପୂର୍ବରୁ କରାଯାଉଥିବା ସମସ୍ତ ଆବଶ୍ୟକ ମେଡିକାଲ ପରୀକ୍ଷା ଆୟୁଷ୍ମାନ ପ୍ୟାକେଜ ମଧ୍ୟରେ ସାମିଲ ହେବ। ଏହାକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି କୌଣସି ଘରୋଇ ହସ୍ପିଟାଲ ଏହି ନିୟମକୁ ମାନିବାରେ ଅସମର୍ଥ ହୁଏ କିମ୍ବା ରୋଗୀକୁ ଅତିରିକ୍ତ ଟଙ୍କା ନେଇ ପରୀକ୍ଷା କରାଏ, ତେବେ ସେହି ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରୀଙ୍କ କହିବା ଅନୁସାରେ, ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଯେଉଁ ସମସ୍ତ ଟେଷ୍ଟ କିମ୍ବା ମେଡିକାଲ ଯାଞ୍ଚ କରାଯିବ, ସେଗୁଡ଼ିକୁ ଆୟୁଷ୍ମାନ ପ୍ୟାକେଜର ଅଂଶ ଭାବେ ଗଣନା କରାଯିବ। ଅର୍ଥାତ୍ ରୋଗୀ କିମ୍ବା ତାଙ୍କ ପରିବାରକୁ ଏହି ପରୀକ୍ଷା ପାଇଁ ଅଲଗା ଭାବେ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତି ଦ୍ୱାରା ଅନେକ ଗରିବ ଓ ମଧ୍ୟମବର୍ଗୀୟ ପରିବାର ବଡ଼ ଆର୍ଥିକ ଭାରରୁ ମୁକ୍ତି ପାଇବେ ବୋଲି ଆଶା କରାଯାଉଛି। ପୂର୍ବରୁ ଅନେକ ଘରୋଇ ହସ୍ପିଟାଲ ଆୟୁଷ୍ମାନ ଯୋଜନା ଅଧୀନରେ ଚିକିତ୍ସା ଦେଉଥିଲେ ମଧ୍ୟ ଆଡମିଟ୍ ପୂର୍ବରୁ କରାଯାଉଥିବା ଟେଷ୍ଟଗୁଡ଼ିକୁ ପ୍ୟାକେଜରେ ସାମିଲ କରୁନଥିଲେ। ଫଳରେ ରୋଗୀମାନେ ବାହାରୁ ଅଲଗା ଭାବେ ଟଙ୍କା ଦେଇ ପରୀକ୍ଷା କରାଇବାକୁ ବାଧ୍ୟ ହେଉଥିଲେ। ଏନେଇ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। କିଛି ରୋଗୀ ପରିବାର ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଆୟୁଷ୍ମାନ କାର୍ଡ ଥିଲେ ମଧ୍ୟ ତାଙ୍କୁ ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡୁଛି। ଏହି ସମସ୍ୟାକୁ ସ୍ୱାସ୍ଥ୍ୟ ବିଭାଗ ଗମ୍ଭୀରତାର ସହ ନେଇଛି। ଏହାପରେ ସମସ୍ତ ଘରୋଇ ହସ୍ପିଟାଲ ପାଇଁ ନୂତନ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ଚିକିତ୍ସା ଦେଉଥିବା ପ୍ରତ୍ୟେକ ହସ୍ପିଟାଲକୁ ଏହି ନିୟମ ଅବଶ୍ୟ ପାଳନ କରିବାକୁ ପଡ଼ିବ। ଯଦି କୌଣସି ହସ୍ପିଟାଲ ନିୟମ ଭଙ୍ଗ କରେ, ତାହେଲେ ସେମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ। ଏହା ସହ ନିୟମ ଠିକ୍ ଭାବେ ପାଳନ ହେଉଛି କି ନାହିଁ, ତାହାର ଯାଞ୍ଚ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କରିବ। ରୋଗୀଙ୍କୁ ଅନାବଶ୍ୟକ ଟଙ୍କା ନିଆଯାଉଛି କି ନାହିଁ, ଟେଷ୍ଟ ପ୍ୟାକେଜରେ ଅନ୍ତର୍ଭୁକ୍ତ ହେଉଛି କି ନାହିଁ ଓ ହସ୍ପିଟାଲ କର୍ତ୍ତୃପକ୍ଷ ସରକାରୀ ନିୟମକୁ ପାଳନ କରୁଛନ୍ତି କି ନାହିଁ, ସେସବୁ ଉପରେ କମିଟି ନଜର ରଖିବ। ଏହି ନୂତନ ନିଷ୍ପତ୍ତି ପରେ ଆୟୁଷ୍ମାନ କାର୍ଡଧାରୀମାନେ ବଡ଼ ରାହତ ପାଇବେ ବୋଲି ସାଧାରଣରେ ଆଶାବ୍ୟକ୍ତ ହେଉଛି। ଏବେ ହସ୍ପିଟାଲମାନେ ଯଦି ନିୟମ ଅନୁଯାୟୀ ସମସ୍ତ ପରୀକ୍ଷାକୁ ପ୍ୟାକେଜରେ ସାମିଲ କରନ୍ତି, ତେବେ ରୋଗୀମାନେ ଅତିରିକ୍ତ ଆର୍ଥିକ ଚାପରୁ ମୁକ୍ତି ପାଇବେ ଓ ଆୟୁଷ୍ମାନ ଯୋଜନା ଉପରେ ଲୋକଙ୍କ ଭରସା ଆହୁରି ବଢ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.